ଆଜିର ଭିଡିଓରେ ଆମେ ଆଲୋଚନା କରିବା ଚାଇନା, ତାଇୱାନ ଏବଂ ଆମେରିକାକୁ ନେଇ ବଡ଼ ଖୁଲାସା। ଆମେରିକାର ରଣନୀତିକ ବାହିନୀ କମାଣ୍ଡର ଜେନେରାଲ ଆଣ୍ଟୋନି କଟନ ସିଧାସଳଖ କହିଛନ୍ତି, ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସେନାକୁ 2027 ସୁଦ୍ଧା ତାଇୱାନ ଦଖଲ ପାଇଁ ପ୍ରସ୍ତୁତ ରହିବାକୁ ଆଦେଶ ଦେଇଛନ୍ତି। ଏଥିପାଇଁ ଚାଇନା ତାର ସାମରିକ ଶକ୍ତି, ଅର୍ଥାତ୍ ପରମାଣୁ ବୋମା, ଦୀର୍ଘପଥୀ ମିସାଇଲ, ସମୁଦ୍ର, ଆକାଶ ଓ ଭୂମିରୁ ନିକ୍ଷେପ କରିପାରୁଥିବା ଅସ୍ତ୍ର ସବୁ କିଛିରେ ଦିନକୁ ଦିନ ବୃଦ୍ଧି କରୁଛି। ଚାଇନାର କହିବା ଅନୁସାରେ ସେମାନେ କେବେ ପ୍ରଥମେ ପରମାଣୁ ବ୍ୟବହାର କରିବେ ନାହିଁ, ଅର୍ଥାତ୍ ଯେତେବେଳେ କାହାର ପରମାଣୁ ଆକ୍ରମଣ ହେବ ତେବେ ମାତ୍ର ସେମାନେ ପ୍ରତିହତ କରିବେ। ତା ସହିତ ସେମାନେ କେବେ ଅଣପରମାଣୁ ଦେଶ ବିରୋଧରେ ପରମାଣୁ ବ୍ୟବହାର କରିବେ ନାହିଁ। କିନ୍ତୁ ଆମେରିକାର ପେଣ୍ଟାଗନ କହୁଛି, ଚାଇନାର କଥାକୁ ବିଶ୍ୱାସ କରିହେବ ନାହିଁ। ବାର୍ଷିକ ରିପୋର୍ଟରେ ଆମେରିକା କହିଛି, ଯଦି ଚାଇନା ସାମାନ୍ୟ ଯୁଦ୍ଧରେ ହାରିଯାଏ କିମ୍ବା ତାଙ୍କ ଶାସନ ବିପଦରେ ପଡ଼ିଯାଏ, ତାହେଲେ ସେମାନେ ପ୍ରଥମେ ବି ପରମାଣୁ ଆକ୍ରମଣ କରିପାରନ୍ତି। ବର୍ତ୍ତମାନ ଚାଇନା ପାଖରେ ପ୍ରାୟ 600 ପରମାଣୁ ବୋମା ଅଛି। ସେମାନେ 350ଟି ନୂଆ ମିସାଇଲ ସାଇଲୋ ଏବଂ ମୋବାଇଲ ଲଞ୍ଚର ବେସ୍ ନିର୍ମାଣ କରୁଛନ୍ତି। ଏହି ବୃଦ୍ଧି ବିଶ୍ୱର ଅନ୍ୟ କୌଣସି ପରମାଣୁ ଦେଶ ତୁଳନାରେ ସବୁଠୁ ଦ୍ରୁତ। ଚାଇନାର ସେନା ପିଏଲ୍ଏ ପାଖରେ 712ଟି ଭୂମି ମିସାଇଲ ଲଞ୍ଚର ରଖିଛି। ସେଥିରୁ 462ଟି ସିଧାସଳଖ ଆମେରିକାକୁ ପହଞ୍ଚି ପାରିବା ମିସାଇଲ ନିକ୍ଷେପ କରିପାରେ। ଅନ୍ୟାନ୍ୟ ଲଞ୍ଚର ହେଉଛି ଛୋଟ ଦୂରୀ, ଯାହା ଆଞ୍ଚଳିକ ଲକ୍ଷ୍ୟ ପାଇଁ। ସବୁଠୁ ବଡ଼ କଥା ହେଉଛି, 2027 ସୁଦ୍ଧା ତାଇୱାନ ପାଇଁ ଚାଇନା ସମ୍ପୂର୍ଣ୍ଣ ତୟାରୀ କରୁଛି। ଆମେରିକା ଚାଇନା ସମ୍ପର୍କ ଆଗକୁ କ'ଣ ହେବ, ଏହାକୁ ନେଇ ସମସ୍ତଙ୍କ ଦୃଷ୍ଟି ରହିଛି। ପ୍ରଶ୍ନ ଉଠୁଛି, ଆମେରିକା ତାଇୱାନକୁ ସମର୍ଥନ କରି ତୃତୀୟ ବିଶ୍ୱଯୁଦ୍ଧ ପରିସ୍ଥିତି ତିଆରି କରିଦେବ କି? ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଆଗାମୀ କିଛି ବର୍ଷରେ ଏସିଆରେ ବଡ଼ ରଣନୀତିକ ଘଟଣା ଘଟିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।